ନମସ୍କାର, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ଆଜିର ସ୍ପେଶାଲ ରେସିପି ହେଉଛି ଛଚିନ୍ଦ୍ରାର ଲଟପଟ ଆଉ ଛଚିନ୍ଦ୍ରା ଚିପ୍ସ। ତ ଚାଲନ୍ତୁ ଦେଖିନେବା ରେସିପି। ଏଠି ମୁଁ 2ରୁ 3ଟି ଛଚିନ୍ଦ୍ରା ନେଇ ନେଇଛି। ଏବେ ବର୍ଷା ଦିନରେ ଏଇଟା ସିଜନାଲ୍ ପରିବା, ମାର୍କେଟରେ ବହୁତ ହି ଇଜିଲି ଆଭେଲେବଲ୍। ତ ତାକୁ ମୁଁ ଭଲ ଭାବେ ନାଇଫ୍ର ପଛ ଭାଗରେ ଏଇଭଳି ଭାବେ ଚୋପା ଛଡ଼େଇ ନେଉଛି। ଏଇଭଳି ଭାବେ ମୁଁ ସବୁ ଛଚିନ୍ଦ୍ରାର ଚୋପା ଛଡ଼େଇ ତାକୁ ଭଲ ଭାବେ ଧୋଇ ସର୍କଲ୍ ସର୍କଲ୍ ସେପ୍ରେ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ନା ବେଶୀ ମୋଟା ନା ବେଶୀ ପତଳା, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଛଚିନ୍ଦ୍ରା ଲଟପଟ ପାଇଁ ମୁଁ ଏଇଠି ଗୋଟେ ଟମାଟୋ କାଟି ନେଇଛି, 8ରୁ 10 କୋଲା ରସୁଣକୁ କାଟି ନେଇଛି, 2ଟା କଞ୍ଚା ଲଙ୍କା, 2ଟା ପିଆଜ ଆଉ ଅଳ୍ପ କିଛି ଅଦାକୁ କାଟିକି ରଖିନେଇଛି। ତ ଚାଲନ୍ତୁ ଏବେ ଛଚିନ୍ଦ୍ରା ଚିପ୍ସ ପାଇଁ ମିଶ୍ରଣ ପ୍ରସ୍ତୁତି କରିନେବା। ଗୋଟେ ବଲ୍ରେ କାଟିକି ରଖିଥିବା ଛଚିନ୍ଦ୍ରାକୁ ରଖିନେବା। ଏଠି ମୁଁ 3ଟା ଛଚିନ୍ଦ୍ରା ପାଇଁ 2ରୁ 3 ଚାମଚ ବେସନ ଆଡ଼୍ କରିନେଇଛି, 2 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିଦେଇଛି। ଏହାଦ୍ୱାରା ଟିକେ କ୍ରିସ୍ପି ହେଇଥାଏ ଚିପ୍ସଟି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଏବେ ଜମା ବି ପାଣି ଆଡ଼୍ କରିନାହିଁ। ତ ଛଚିନ୍ଦ୍ରା ତା'ର ମଏଶ୍ଚର ରିଲିଜ୍ କରିଛି ଆଉ ସେଟା ଭଲ ଭାବେ ସବୁ ଗୁଣ୍ଡ ମସଲାକୁ ତା ଉପରେ କୋଟ୍ କରିନେଇଛି। ତ ଅଳ୍ପ ସମୟ ଏଇଭଳି ଭାବେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ଚିପ୍ସ ଗୁଡ଼ିକ କୋଟ୍ ହେଇଯାଇଛି। ଏବେ ତେଲ ଗରମ କରିନେବା କଡ଼େଇରେ। ଏଠି ମୁଁ ରିଫାଇନ୍ ତେଲ ଗରମ କରିନେଇଛି ଆଉ ସେଥିରେ ଚିପ୍ସ ଗୁଡ଼ିକୁ ଗୋଟେ ଗୋଟେ କରି ପକାଇ ନେଇଛି ଆଉ ତାକୁ ଅଳ୍ପ ସମୟ ଭଲ ଭାବେ ଆମେ ସିଝିବା ପାଇଁ ଛାଡ଼ିଦେବା ଆଉ ପୁରା କଡ଼ା କରି ଛାଣିନେବା, ଯାହାଦ୍ୱାରା କି ଆମର ଛଚିନ୍ଦ୍ରା ଚିପ୍ସ ପ୍ରସ୍ତୁତ ହେଇଯିବ। ତ ଅଳ୍ପ ସମୟ ପରେ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ତ ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ଛଚିନ୍ଦ୍ରା ଚିପ୍ସ। ତ ଛଚିନ୍ଦ୍ରା ଚିପ୍ସ ଛାଣିଲା ବେଳେ ଏଇଭଳି ଭାବେ ଅଳ୍ପ କିଛି ଚାଉଳ ଗୁଣ୍ଡ ବେସନ ଗୁଣ୍ଡ ପଡ଼ିଯାଇଥାଏ, ତାକୁ ନଷ୍ଟ କରିବାନି। ଏଇଟା ବି ବହୁତ ହି କ୍ରିସ୍ପି ଆଉ କୁଡ଼କୁଡ଼ି ହେଇଥାଏ, ଯେଉଁଟାକି ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିଛି ବି ୱେଷ୍ଟ କରିବାନି। ତ ଚାଲନ୍ତୁ ଏଇଭଳି ଭାବେ ବାକି ସବୁ ଛଚିନ୍ଦ୍ରା ଗୁଡ଼ିକୁ ଭଲ ଭାବେ ଛାଣିନେବା। ଆକୁ ମୁଁ ଏବେ ଟିକେ ହାଇ ଫ୍ଲେମ୍ରେ ଛାଣି ନେଇଛି, ତାକି ଚିପ୍ସ ଗୁଡ଼ିକ ବହୁତ ହି ଭଲ ଭାବେ କ୍ରିସ୍ପି ହେଇ ବାହାରିବ। ଅଳ୍ପ ସମୟ ଏଇଭଳି ଭାବେ ଉପର ତଳ କରି ତାକୁ ଭଲ ଭାବେ ଛାଣି ନେବା। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଟେଷ୍ଟି ଛଚିନ୍ଦ୍ରା ଚିପ୍ସ। ଯିଏ ବି ଛଚିନ୍ଦ୍ରା ଖାଇନଥିବ, ଯଦି ଏଇଭଳି ଭାବେ ଆପଣ ବନେଇ ନେବେ, ସେ କେବେ ବି ଜାଣିପାରିବନି ଯେ ଏଇଟା ଛଚିନ୍ଦ୍ରା। ଆଉ ପିଲାମାନେ ପ୍ରାୟତଃ ଛଚିନ୍ଦ୍ରା ଯେଉଁମାନେ ଖାଆନ୍ତିନି, ଏଇଭଳି ଭାବେ କ୍ରିସ୍ପି ଛଚିନ୍ଦ୍ରା ଚିପ୍ସ ବନେଇ ଆପଣ ଖାଇବାକୁ ଦେଇପାରିବେ। ଏଇଟା ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛଚିନ୍ଦ୍ରା ଚିପ୍ସ। ଏବେ ଆମେ ଛଚିନ୍ଦ୍ରାର ଲଟପଟ ପ୍ରସ୍ତୁତି କରିନେବା। ତ ତା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଇଛି, ରିଫାଇନ୍ ତେଲ। ସେଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ଏଥିରେ ବହୁତ ହି ସୁନ୍ଦର କଲର୍ ହେଇଥାଏ। ଏବେ ଏଥିରେ ମୁଁ କଟା ପିଆଜ ଆଡ଼୍ କରିନେଉଛି। କଟା ପିଆଜକୁ ଭଲ ଭାବେ ଅଳ୍ପ କିଛି ସମୟ ଭାଜି ନେବା। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ପିଆଜରେ ଲୁଣ ପକାଇ ଭାଜି ନେଲେ ପିଆଜ ଜଲ୍ଦି ସିଝି ଯାଇଥାଏ। ତ ଦେଖନ୍ତୁ, ଏବେ ପିଆଜ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସେଇଥିରେ ଆମେ କଟା ଅଦା ଆଉ କଟା ରସୁଣ ପକାଇ ନେବା ଆଉ ଭଲ ଭାବେ ଅଳ୍ପ କିଛି ସମୟ ଭାଜି ନେବା। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟର ଆଉ କଞ୍ଚା ଲଙ୍କା ଆଡ଼୍ କରିନେବା। ଆ ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ଆପଣ ତ ବିଭିନ୍ନ ପ୍ରକାରର ଚିଲି ଆଇଟମ୍ ଖାଇଥିବେ, ଏଇଟା ମଧ୍ୟ ଛଚିନ୍ଦ୍ରାର ଚିଲି କିମ୍ବା ଲଟପଟ ବୋଲି କହିପାରିବେ, କାହିଁକିନା ଟେଷ୍ଟ ବିଲକୁଲ ଚିଲି ଭଳିଆ ହିଁ ହେଇଥାଏ। ତ ଦେଖନ୍ତୁ, ଏଇଠି ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରି ନେଇଛି। ଏବେ ସବୁ ମସଲାକୁ ଭଲ ଭାବେ ମୁଁ ମିକ୍ସ କରି ନେଉଛି ଆଉ ଅଳ୍ପ କିଛି ସେଥିରେ ପାଣି ଆଡ଼୍ କରିଦେଉଛି, ତାକି ମସଲା ଭଲ ଭାବେ ସବୁ ସିଝିଯିବ ଆଉ ମସଲା ମିଶିଯିବ। ତ ଏଇଠି ଏବେ ମିକ୍ସ କରି ନେଇଛି। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଞ୍ଚ ରଖିଛି। ତ କିଛି ସମୟ ପରେ ଦେଖନ୍ତୁ, ଏବେ ସବୁ ମସଲା ବହୁତ ଭଲ ଭାବେ ମିଶିଯାଇଛି। ଏବେ ଆମେ ସେଥିରେ 2 table spoon tomato sauce add କରିନେବା।
ଆଉ ତାକୁ ଭଲ ଭାବେ ମିଶାଇଦେବା। ଏଇଠି ଏବେ ଲାଷ୍ଟରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1/4 ଟି ସ୍ପୁନ୍ ଚିନି ଆଡ଼୍ କରି ନେଇଛି, ତାକି ଟିକେ ଚଟପଟା ଫ୍ଲେଭର୍ ହେବ ଆଉ ବିଲକୁଲ ଚିଲି ଭଳିଆ ହିଁ ଲାଗିବ। ଆର ଟେଷ୍ଟ ବହୁତ ହି ବଢ଼ିଆ ହେଇଥାଏ। ଏବେ ଆମେ ଛାଣିକି ରଖିଥିବା ଆମର ଛଚିନ୍ଦ୍ରା ଚିପ୍ସ ଗୁଡ଼ିକ ଏଥିରେ ଆଡ଼୍ କରିନେବା। ତ ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ଛଚିନ୍ଦ୍ରା ଲଟପଟ୍। ଆପଣ ମଧ୍ୟ ଏଇଭଳି ବନାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ପ୍ରସ୍ତୁତ ହେଇଗଲା ଆମର ଛଚିନ୍ଦ୍ରା ଲଟପଟ୍, ଗୋଟେ ୟୁନିକ୍ ରେସିପି। ଆପଣ ଛଚିନ୍ଦ୍ରାର ବିଭିନ୍ନ ରେସିପି ଖାଇଥିବେ, କିନ୍ତୁ ଏଇଭଳି ଭାବେ ଥରେ ନିଶ୍ଚୟ ବନାନ୍ତୁ ଛଚିନ୍ଦ୍ରା ଲଟପଟ୍ ଆଉ ଛଚିନ୍ଦ୍ରା ଚିପ୍ସ। ଏହାକୁ ଆପଣ ଗରମ ଗରମ ଭାତ କିମ୍ବା ଗରମ ରୁଟି ସାଙ୍ଗେ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସ ଭଳି ମଧ୍ୟ ଆପଣ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ଏଇ କମ୍ପ୍ଲିଟ୍ ଭିଡ଼ିଓଟି। ଡାଡି ତାଙ୍କର ଟେରେସ୍ ଗାର୍ଡ଼େନରେ ଏଇଭଳି ଭାବେ ସ୍ନେକ୍ ଗାର୍ଡ଼ କିମ୍ବା ଛଚିନ୍ଦ୍ରା ଗଛ ଲଗେଇଥିଲେ, ଯେଉଁଠିକି ବହୁତ ସାରା ଛଚିନ୍ଦ୍ରା ହେଇଥିଲା। ଡାଡି ଆଉ ମମି ଦୁଇ ଜଣଙ୍କୁ ସବୁ ପ୍ରକାରର ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ, ସେ ଫ୍ରୁଟ୍ସ ହଉ, ଭେଜିଟେବଲ୍ସ ହଉ କିମ୍ବା ଫ୍ଲାୱାର୍ସ ହଉ। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ମଧ୍ୟ ହେଇଛି। ୟାକୁ ଗଙ୍ଗାକୂଳିଆ ଲେମ୍ବୁ କିମ୍ବା ଗନ୍ଧରାଜ ଲେମ୍ବୁ କୁହନ୍ତି, ଯାହା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ। ତ ଏଇଭଳି ଭାବେ ଆମେମାନେ ମଧ୍ୟ କିଛି କିଛି ଆମ ଲେଭେଲରେ ଏଇଭଳି କିଚେନ୍ ଗାର୍ଡ଼େନ୍ ନିଶ୍ଚୟ କରିବା। And we can also encourage our children to grow their own home vegetables in their own kitchen garden. Hope you all like the video. If you like it, do like, share and subscribe my channel Odia Jhia Anita. Rahili, Namaskar.